ଆଜି ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ନେଇଛନ୍ତି ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁର ପୂର୍ବତନ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ଉପନିର୍ବାଚନ ହୋଇଥିଲା।
सबको बहुत बहुत बधाई हो। हम सब मिलकर पद्मपुर के लिए काम करेंगे, बहुत काम करेंगे।
ବିଜୟ ରଞ୍ଜନଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଥିଲା ବିଜେଡି। ଉପନିର୍ବାଚନରେ 42,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ ବର୍ଷା।
धन्यवाद, धन्यवाद।
ବର୍ଷାଙ୍କ ବିଜୟରେ ଶୁଭେଚ୍ଛା ଜଣାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସ ଆସିବା ପୂର୍ବରୁ ଭୁବନେଶ୍ୱରସ୍ଥିତ ଶାଶୁଘରକୁ ଯାଇ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ନେଇଥିଲେ ବର୍ଷା।
सबको बहुत बहुत बधाई हो। हम सब मिलकर।
ମୁଖ୍ୟମନ୍ତ୍ରୀ ଆମର ସେ ନିର୍ବାଚନ ମଣ୍ଡଳୀର ଅନେକ ମେଜର ସମସ୍ୟା ଭିତରେ ଆଲୋଚନା କଲେ, ସେଟା କେମିତି ଶୀଘ୍ର ହେଇପାରିବ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ପଦ୍ମପୁର ନିର୍ବାଚନ ମଣ୍ଡଳୀକୁ ଯାଇକରି ଗୋଟେ ଆମର ସମାବେଶ, ଧନ୍ୟବାଦ ପଦ୍ମପୁରବାସୀଙ୍କୁ ଜଣାଇବା ପାଇଁ ଗୋଟେ ସମାବେଶ କରିବେ। ସେ କିଛି ଆମର ପ୍ରୋଜେକ୍ଟ ଯେଉଁଟା ଆମେ ସାର୍ଙ୍କୁ ଲିଷ୍ଟ ଦେଇଛୁ, ସେ ଭିତରୁ କିଛି ଭିତରେ ସାଙ୍କସନ୍ ହେଇଯିବ। ଆଉ ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଫଳ ଇଏ କରିବେ ଆଉ ପଦ୍ମପୁରକୁ ଯିବେ।
ଇନଭାଇଟ୍ କଲୁ ପଦମପୁର ଆସିବାର ଲାଗି, ସେ ହଁ କହିଲେ ଆଉ ସେ ନିଶ୍ଚୟ ଆସିବେ ଆଉ ଆମକେ ଆଶୀର୍ବାଦ କଲେ। ସେ ଲୋକଙ୍କ ଲାଗି କାମ କରବାର ଲାଗି, ଲୋକଙ୍କ ସାଙ୍ଗେ ଯୋଡ଼ି ରହିବାର ଲାଗି ସେ କହିଲେ ସବୁବେଲେ। ସେନୁ ଜାଣା ବି ପ୍ରୋବ୍ଲେମ୍ ହେବା ଡିରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ କରବାର ଲାଗି କହିଛନ୍।